ଦର୍ଶକ ବନ୍ଧୁ, ଏ ବର୍ଷ 30 ଓ 31 ଅଗଷ୍ଟ 2 ଦିନ ରହୁଛି ପୂର୍ଣ୍ଣିମା। ତ ଏ ବର୍ଷ କେଉଁ ଦିନ ରାକ୍ଷୀ ବନ୍ଧା ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଠାରୁ ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହେଉଛି, ତାହା ହେଉଛି ରାକ୍ଷୀ ବନ୍ଧନ। ଭଉଣୀଟିଏ ତା ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଆଉ ମାଗେ ତାର ସୁରକ୍ଷା ତା ଭାଇ ପାଖରେ। ଆଉ ଭାଇ ମଧ୍ୟ ବଚନ ଦିଏ ଭଉଣୀକୁ, ତୋ ସୁରକ୍ଷା ମୁଁ ସାରା ଜୀବନ କରିବି। ଅନେକ ଲୋକ ଜାଣିଛନ୍ତି, ଯେତେବେଳେ ଭଉଣୀର ପୁତ୍ର ସନ୍ତାନଟିଏ ହୁଏ, ସେତେବେଳେ ସେ ଭଉଣୀର ପୁଅ ହେଉ ଝିଅ ହେଉ, ତା ଭାଇକୁ ସେ ଡାକେ ମାମୁଁ। ଆଉ ତା ମାଆର ଭାଇ ତା ମାମୁଁ ହୁଏ। ଅର୍ଥାତ୍ ମାମୁଁ ଶବ୍ଦର ଅର୍ଥ କ'ଣ? ମା ନଥିଲେ ମୁଁ ଅଛି, ତାକୁ କହନ୍ତି ମାମୁଁ। ସେଥିପାଇଁ ମାମୁଁ ଗୋଟେ ସ୍ନେହର ଶବ୍ଦ ଜଣେ ଭଣଜା ଆଉ ଜଣେ ଭାଣିଜୀଙ୍କ ପାଇଁ। ମାମୁଁଠାରୁ ଆଉ ବଡ଼ ବଲ କେହି ନାହାନ୍ତି। ଆଉ ସେଥିପାଇଁ ଆମେ ବହୁତ ଖୁସି ହେଉ ଯେତେବେଳେ ଆମେ ଖରା ଛୁଟିରେ ମାମୁଁ ଘରକୁ ଯାଉ। ମାମୁଁମାନଙ୍କର ସ୍ନେହ ସ୍ୱତନ୍ତ୍ର। ତେଣୁ ମାଆର ଭାଇ ମାମୁଁ, ଏହାଠାରୁ ସ୍ନେହର ଶବ୍ଦ ସଂସାରରେ ନାହିଁ। ତେଣୁ ମାମୁଁକୁ ବନ୍ଧୁ ତ ବନ୍ଧୁ, ମଉଳା ବନ୍ଧୁ ବୋଲି କୁହାଯାଏ। ତେଣୁ ଏହି ଭାଇ ଭଉଣୀର ପବିତ୍ର ସମ୍ପର୍କ ରାକ୍ଷୀର କଥା, ଯାହାକି 30ରେ ପାଳିବା ନା 31ରେ ପାଳିବା, ଆଉ ଏହି କଥା ଟିକେ ଆପଣଙ୍କ ପାଖେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେହେତୁ 30ରେ ଭଦ୍ରାକାଳ ପଡ଼ୁଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଛନ୍ତି, ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ମୃତ୍ୟୁ ହୁଏ। ତ ବାନ୍ଧିବେ କେଉଁ ଦିନ ରାକ୍ଷୀ? ଅନେକ ଲୋକ କହୁଛନ୍ତି 30 ତାରିଖରେ ବନ୍ଧା ହେବ ରାକ୍ଷୀ, ଆଉ ଅନେକ ଲୋକ କହୁଛନ୍ତି 31 ଅଗଷ୍ଟରେ ବନ୍ଧା ହେବ ରାକ୍ଷୀ। କିନ୍ତୁ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ 30 ଅଗଷ୍ଟ ପୁରା ଦିନ ପୂର୍ଣ୍ଣିମା ରହୁଛି। ପୂର୍ଣ୍ଣିମାର ଆରମ୍ଭ ଜାଣି ଆପଣ ଆନନ୍ଦିତ ହେବେ। ପୂର୍ଣ୍ଣିମା ଆରମ୍ଭ ହେଉଛି 30 ଅଗଷ୍ଟ 2023 ସକାଳ 10ଟା 58ରୁ, ତା ପରଦିନ 31 ଅଗଷ୍ଟ ସକାଳ 7ଟା 46 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ 31 ଅଗଷ୍ଟ 7ଟା 46ରେ ପୂର୍ଣ୍ଣିମା ସମାପ୍ତ ହେବ। ତେଣୁ ଆପଣଙ୍କ ପୁରା ଦିନ 30 ଅଗଷ୍ଟରେ ରହୁଛି ରାକ୍ଷୀ ବାନ୍ଧିବାର ଉପଯୁକ୍ତ ସମୟ। ଯେହେତୁ ପୂର୍ଣ୍ଣିମା ରହୁଛି, ତେଣୁ 30 ଅଗଷ୍ଟରେ ବାନ୍ଧନ୍ତୁ ରାକ୍ଷୀ। କିନ୍ତୁ ଏହି 30 ଅଗଷ୍ଟ ଭଦ୍ରାକାଳ ରହୁଛି, ତେଣୁ ଆପଣ କ'ଣ କରିବେ? ଭଦ୍ରାକାଳରେ ତ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ସତରେ କ'ଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୁଏ? ଏ କଥା ପୁରାଣରେ ମଧ୍ୟ ଲେଖା ହୋଇଛି। ଦର୍ଶକ ବନ୍ଧୁ, ପୁରାଣରେ ଆପଣ ଦେଖିବେ, ସୂର୍ପନଖା ରାବଣଙ୍କ ହାତରେ ଏହି ଭଦ୍ରାକାଳରେ ବାନ୍ଧିଥିଲେ ରାକ୍ଷୀ, ଆଉ ସେଥିପାଇଁ ଅଳ୍ପ ଦିନ ଭିତରେ ରାବଣର ମୃତ୍ୟୁ ହୋଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ଭଦ୍ରାଙ୍କୁ ବ୍ରହ୍ମା ଅଭିଶାପ ଦେଇଥିଲେ ଭଦ୍ରାଙ୍କର ଅହଙ୍କାର ଯୋଗୁଁ। ହେ ଭଦ୍ରା, ଯେତେବେଳେ ତୁମର କାଳ ଚାଲିଥିବ, ସେତେବେଳେ କୌଣସି ଶୁଭ କାମ ହୋଇପାରିବ ନାହିଁ। ଯେହେତୁ ଭଦ୍ରାକାଳ ଚାଲିଛି 30 ଅଗଷ୍ଟ 10ଟା 58ରୁ, ଆପଣ କେମିତି ରାକ୍ଷୀ ବାନ୍ଧିବେ? କ'ଣ ଭାଇର ଅନିଷ୍ଟ ପାଇଁ ରାକ୍ଷୀ ବାନ୍ଧିବେ କି? ନା ଦର୍ଶକ ବନ୍ଧୁ, ଏଥର ଭଦ୍ରାକାଳ ପଡ଼ିଛି ସତ, କିନ୍ତୁ ପୃଥିବୀ ଲୋକରେ ନୁହେଁ, ପାତାଳ ଲୋକରେ ପଡ଼ିଛି ଭଦ୍ରାକାଳ। ଆଉ ଭଦ୍ରା ଯେଉଁ ଲୋକରେ ବାସ କରେ, ସେ ଲୋକରେ କୌଣସି ଶୁଭ କାମ କରାଯାଏ ନାହିଁ। ତେଣୁ ଭଦ୍ରାର ବାସ ଏଥର ପାତାଳ ଲୋକରେ ରହିବ। ପାତାଳ ଲୋକରେ ଭଦ୍ରାର ବାସ ରହିଥିବା ହେତୁ ପୃଥିବୀରେ ଭଦ୍ରାକାଳର ପାଳନ ହେବ ନାହିଁ। ତେଣୁ ଆପଣ ରାକ୍ଷୀ ବାନ୍ଧି ପାରିବେ ସେହି 30 ଅଗଷ୍ଟ 10ଟା 58 ପରେ ଆଉ 31 ତାରିଖ 7ଟା 46 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏହି ରାକ୍ଷୀ ବନ୍ଧନର ନିୟମ ଗୁଡ଼ିକ ଜାଣି ରଖନ୍ତୁ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ କୌଣସି କଲା ବସ୍ତ୍ର ପରିଧାନ କରିବେ ନାହିଁ। ଆଉ ରାକ୍ଷୀ ବାନ୍ଧିବା ସମୟରେ ଦେଶୀ ଗାଈର ଘିଅ ଲଗାଇବେ, ଅତି ଶୁଭ ହେବ। ଆଉ ଭଉଣୀମାନେ ଦେଖିବେ, ରାକ୍ଷୀ ବାନ୍ଧିବା ସମୟରେ ଭାଇର ମୁହଁ ପୂର୍ବ ବା ଉତ୍ତର ଦିଗକୁ ଥିବ। ଆଉ ରାକ୍ଷୀ ବାନ୍ଧିବା ପୂର୍ବରୁ ଭଉଣୀମାନେ ଗଣେଶଙ୍କୁ ରାକ୍ଷୀ ଅର୍ପଣ କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଏହି ଦିନ ବୁଧବାର ପଡ଼ୁଛି, ଅତ୍ୟନ୍ତ ଶୁଭ ଦିନ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଛିଡ଼ା ରାକ୍ଷୀକୁ ଯୋଡ଼ି ଦେଇ ଭାଇ ହାତରେ ବାନ୍ଧନ୍ତୁ ନାହିଁ। ଆଉ ଆପଣ କେବେ ହେଲେ ରାକ୍ଷୀ ବାନ୍ଧିବା ଦିନ ଆମିଷ ଭୋଜନ କରିବେ ନାହିଁ। ଆଉ ଭାଇମାନେ ରାକ୍ଷୀ ପଇସା ବାକି ରଖନ୍ତୁ ନାହିଁ, ପ୍ରଦାନ କରନ୍ତୁ। ଆଉ କ'ଣ ପ୍ରଦାନ କରିବେ ନାହିଁ, ଭାଇମାନେ ଜାଣି ରଖନ୍ତୁ। କେବେ ବି ଏହି ରାକ୍ଷୀ ବନ୍ଧନ ଦିନ ଚପଲ, ଦର୍ପଣ, ରୁମାଲ ଭଉଣୀକୁ କେବେ ବି ପ୍ରଦାନ କରନ୍ତୁ ନାହିଁ। ନହେଲେ ଭଉଣୀ ସହିତ ଆପଣଙ୍କ ସମ୍ପର୍କ ଠିକ୍ ରହିବ ନାହିଁ। ଦର୍ଶକ ବନ୍ଧୁ, ଆମର ଏତିକି କାମନା, ଭାଇ ଭଉଣୀର ସମ୍ପର୍କ ଅତୁଟ ରହୁ। ଆଉ ଏହି ନିୟମ ଗୁଡ଼ିକ ନିଶ୍ଚୟ ମାନନ୍ତୁ। 30 ଅଗଷ୍ଟରେ ଆନନ୍ଦର ସହିତ ରାକ୍ଷୀ ବାନ୍ଧନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।